କରୁଛେ ସେଇ ପ୍ରତିଷ୍ଠା ମଣ୍ଡପରୁ ଆସିଥିବା ଯେଉଁ ଦେବତାମାନେ ବର୍ତ୍ତମାନ ରଥର ଶିଖର ଭାଗକୁ ତାଙ୍କୁ ନେଉଛନ୍ତି ସେବକମାନେ, ଏବଂ ଏଠି ଯେଉଁ ରହିଥିଲା ଦେବୀଙ୍କର ରଥ, ସେ ଦେବୀ ରଥରେ କଳସ ଯୁକ୍ତ ବର୍ତ୍ତମାନ କରୁଛନ୍ତି ସେବକମାନେ। ତେବେ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ।
ମହାରାଜା ତୃତୀୟ ଅନଙ୍ଗ ଭୀମଦେବ ଯେତେବେଳେ ଶ୍ରୀକ୍ଷେତ୍ରରେ ମହୋଦଧି କୂଳରେ ଏହି ବିରାଟ ମନ୍ଦିରକୁ ଶେଷ କଲେ, ନିର୍ମାଣ କାର୍ଯ୍ୟ ଶେଷ କଲେ ଏବଂ ରଥଯାତ୍ରାର ବିଧି ସ୍ଥାପନ କଲେ, ସେତିକି ବେଳେ କାଶ୍ମୀରରୁ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ର ଆଣିକିରି ପ୍ରଭୁଙ୍କର ରଥରେ ଆଚ୍ଛାଦନ ପାଇଁ ଲଗେଇଥିଲେ। କାଶ୍ମୀରରୁ ବସ୍ତ୍ର ଆସୁଥିଲା। ଏହା ହେଉଛି 1239 ମସିହାର କଥା। ସେତେବେଳେ ଦି ସାର ରଥ ହେଉଥିଲା, କାରଣ ମଝିରେ ବଳଭଦ୍ର ଗଣ୍ଡ ବହି ଯାଉଥିଲା ନଈ, ଏପଟେ ରହିଥିଲା ଶ୍ରୀପାଟଣା, ସେପଟେ ରହିଥିଲା ଯଜ୍ଞ ମଣ୍ଡପ, ଏପଟେ ନୀଳାଦ୍ରି ମଣ୍ଡପ। ନୀଳାଦ୍ରି ମଣ୍ଡପରୁ ତିନି ସାର ଯାଉଥିଲେ ଏବଂ ଏଇ ତିନି ସାର ରଥରେ ରହିଥିଲା ମୁଖ୍ୟ ଅଙ୍ଗ ଏବଂ ରଥ ସ୍ତରୀୟ ଅଙ୍ଗ। ତେଣୁ ମୁଖ୍ୟ ଅଙ୍ଗ ଥିଲା 13ଟି ଚକ୍ରପୀଠ, ଅରଦଣ୍ଡା, ଗଗରା, ମୂଳନାଭ, ବରାଣ୍ଡି, ହଂସପଟା, ରଥ ବା ପାରାଭାଡ଼ି, କଳସ ପୀଠ, ଦଧି ନଉତି। ବର୍ତ୍ତମାନ କଳସ ପୀଠ ଦଧି ନଉତି ଯେତେବେଳେ ଶେଷରେ ବସେ, ପ୍ରତିଷ୍ଠା ପାଏ, ସେତିକି ବେଳେ ସେ ହିରଣ୍ୟ ଗର୍ଭକୁ ଧାରଣ କରିବା ପାଇଁ ରଥ ସାମର୍ଥ୍ୟର ହେଇଯାଆନ୍ତି। ସେ ପ୍ରଚାର କରନ୍ତି ସତରେ ଯେମିତି ନଭରୁ ଅନ୍ତରୀକ୍ଷରୁ, ଭୂମିରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଆମେ ସମର୍ଥ ହେଇଗଲୁ ବ୍ରହ୍ମକୁ ଧାରଣ କରିବା ପାଇଁ। ତାପରେ ଆସେ କର୍ଣ୍ଣ ଅଳା, ଧାତୁ କଳସ ଏବଂ ଆମ୍ବୁଜ ଧ୍ୱଜା। ଏ ଆମ୍ବୁଜ ଧ୍ୱଜା ଅର୍ଥ ହେଉଛି ଅମ୍ବୁଜ, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ଭାବରେ ଆକାଶକୁ ସ୍ପର୍ଶ କଲା ଅର୍ଥ ହେଉଛି ବ୍ରହ୍ମ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ, ଚାରିଆଡ଼େ ଶୂନ୍ୟ ଭାବରେ ରହିଛନ୍ତି। ବ୍ରହ୍ମଙ୍କର ଏଇ ଶୂନ୍ୟ ଚେତନା ପାଇଁ ଏଇ ପତାକା ଗୁଡ଼ିକ ରୁହେ, ମଙ୍ଗଳଦାୟକ, ଭଦ୍ରଦାୟକ, ସାମର୍ଥ୍ୟଦାୟକ ତିନୋଟି ଯାକ ପତାକା। ଏବଂ ଅନ୍ୟ 34 ଗୋଟି ଅଂଶ ହେଉଛନ୍ତି ଯିଏ ରଥକୁ ଧାରଣ କରନ୍ତି, ଶକ୍ତି ଦିଅନ୍ତି, ଚକ, ବସ୍ତିଆ, ଅର, ହଂସପଟା, କଳସ ଇତ୍ୟାଦି ଇତ୍ୟାଦି। ଏଇ ବିଷୟବସ୍ତୁଟିକୁ ଯେତେବେଳେ ଆଗରେ ନିଆଗଲା, ଦେଖାଗଲା 1300 ମସିହାରେ ଦ୍ୱିତୀୟ ଭାନୁଦେବଙ୍କର ପତ୍ନୀ ଶ୍ରଦ୍ଧା ଦେବୀ, ଯିଏ ପ୍ରଥମେ ଜଣେ ନାରୀ ଚିନ୍ତା କଲେ, ନା ନା ପ୍ରଭୁ, ଆପଣଙ୍କୁ ଏତେ ହଇରାଣରେ ଡଙ୍ଗାରେ ବସେଇ, ଚାପରେ ବସେଇ, ଦୋଳରେ ବସେଇ ଦି ସାରେ ରଥ କରିକିରି କାହିଁକି ନେବୁ, ଆପଣଙ୍କର ଆମେ ଗୋଟିଏ ରଥ କରିବୁ। ତେଣୁ
ଯାହା ଆଲୋଚନା ଟିକେ ପୂର୍ବରୁ ଆମେ କରୁଥିଲୁ ଯେ ମହାପ୍ରଭୁଙ୍କର ନୀତି ଟିକେ ଆଗୁଆ ଅଛି ଏବଂ ନୀତି ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ଏ ନୀତି କ'ଣ ବଢ଼ି ଚାଲିଛି? ନୀତି ଗୋଟିଏ ପରେ ଗୋଟିଏ ଆଗକୁ ଚାଲିଛି। ଏପଟେ ରଥ ପ୍ରତିଷ୍ଠା କାର୍ଯ୍ୟ ଶେଷ ହେବା କ୍ଷଣି ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ଏ ଯେଉଁ ଭାଡ଼ି ପହଣ୍ଡିରେ ବିଜେ କରୁଛନ୍ତି ଠାକୁର, ଆମକୁ ଆଉ ପ୍ରତୀକ୍ଷା କରିବାକୁ ପଡ଼ିବ ନାହିଁ। ସେ ସୁମୁହୂର୍ତ୍ତ ଆସି ଉପସ୍ଥିତ। ରଥ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସମୟ ଆସି ଉପଗତ ହେଇଗଲାଣି। ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡିର ସୂଚନା ମିଳୁଛି। ଏପଟେ ରଥକୁ ବୁହା ଚାଲିଛି ଗୋଟିଏ ପରେ ଗୋଟିଏ ସାମାନ ବା ଦ୍ରବ୍ୟ, ଯାହାକି ମହାପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଭାବରେ ପରିଗଣିତ। ଇଏ ହେଉଛି ଜଳପାତ୍ର, ଇଏ ରଥକୁ ଯାଉଛି। ମହାପ୍ରଭୁଙ୍କର ନିତ୍ୟ ଯେଉଁ ରହିଛି ଅବକାଶ, ନିତ୍ୟ ଅବକାଶ ସମୟରେ ଏଇଥିରୁ ଜଳ, ବିଭିନ୍ନ ପ୍ରକାର ପୂଜା ସମୟରେ ଏଇଥିରୁ ଜଳ ହିଁ ବ୍ୟବହୃତ ହେଇଥାଏ। ତେଣୁ ଏ ପାତ୍ର ଗୁଡ଼ିକ ରଥ ଉପରକୁ ନିଆଯାଉଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଯେଉଁ ରହିଛି ପହଣ୍ଡି, ସୁଦର୍ଶନଙ୍କର ପହଣ୍ଡି, ଏ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ମୁଁ ଅନୁରୋଧ କରୁଛି ସ୍ୱାଗତିକା ପାଣି ମହୋଦୟଙ୍କୁ।
ଜୟ ଜୟ ଶ୍ରୀ ଜଗନ୍ନାଥ। କୃପା ସିନ୍ଧୁ ବନ୍ଧୁ ସଜଳ ଜଳଦ ସମ ଶ୍ରୀ ଅଙ୍ଗର ବର୍ଣ୍ଣ, ରମାବାଣୀ ରତ କମଳ ନୟନ ତୁଲ୍ୟ ପ୍ରଫୁଲ୍ଲ ବଦନ, ସୁରେଶାଦି ବନ୍ଦ୍ୟ ଉପନିଷଦଟି ବନ୍ଦଇ କୀର୍ତ୍ତି ଯାହାର, ପ୍ରଭୁ ଜଗନ୍ନାଥ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ହେ ପ୍ରଭୁ ଜଗନ୍ନାଥ, ଆପଣ ସମସ୍ତ ଭକ୍ତ ମାନସଙ୍କର, ମୋ ସହିତ ଯେତେ ଭକ୍ତ ଆଜି ଆପଣଙ୍କୁ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରୁ, ସମସ୍ତଙ୍କର ଆପଣ ନେତ୍ର ପଥଗାମୀ ହୁଅନ୍ତୁ।
ସେ ତ ହେଉଛନ୍ତି ନେତ୍ର ପୁରୁଷ, ବିଶ୍ୱାକ୍ଷ, ବିଶ୍ୱ ପୁରୁଷ, ଯାହାଙ୍କର ନେତ୍ରରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସମାହିତ ହୋଇ ରହିଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ନୀତି ଶୀଘ୍ର ଟିକେ ହେଉଛି, ପହଣ୍ଡି ବିଜେର ସୂଚନା ମିଳିସାରିଲାଣି। ବର୍ତ୍ତମାନ ପ୍ରଥମେ ସୁଦର୍ଶନ ଭଗବାନଙ୍କର ପହଣ୍ଡି ବିଜେ କରାଯିବ, ତାପରେ ବଳଭଦ୍ର ବଡ଼ ଭାଇ ଠାକୁରଙ୍କର ପହଣ୍ଡି ବିଜେ କରାଯିବ ଏବଂ ତାପରେ ଭଗିନୀ ସୁଭଦ୍ରା ଏବଂ ତାପରେ କାଳିଆ ଚାନ୍ଦ କଳା ବଦନ କଳା ଶ୍ରୀମୁଖ ଅପୂର୍ବ ଠାଣିରେ ପହଣ୍ଡି ବିଜେ କରି ଆସିବେ। ତେବେ ଭଗବାନ ସୁଦର୍ଶନଙ୍କର ତତ୍ତ୍ୱ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଏ ଭଗବାନ ସୁଦର୍ଶନ ହେଉଛନ୍ତି କିଏ? ସେ ହେଉଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କର ଆୟୁଧ। ମାତ୍ର ଏ କଳି ଯୁଗରେ, କଳିର କରାଳ ଗ୍ରସ୍ତରେ ଯେତେବେଳେ ମନୁଷ୍ୟ କବଳିତ ହୋଇଯାଇଛି, ସେତେବେଳେ ଏଠି ରାକ୍ଷସ ନାହାନ୍ତି, ଦେବତା ନାହାନ୍ତି, ପ୍ରତ୍ୟକ୍ଷ ଭାବରେ ଦେବତା ଓ ରାକ୍ଷସମାନଙ୍କୁ କେହି ଦେଖିପାରୁନାହାନ୍ତି। ସେତେବେଳେ ଓଙ୍କାର ରୂପୀ ସେଇ ପରମବ୍ରହ୍ମ ପୁରୁଷୋତ୍ତମ ଭଗବାନ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ ପରମ ଅବତାରୀ ଭାବରେ ଶ୍ରୀକ୍ଷେତ୍ର ପୂତ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି, ସେତେବେଳେ ତାଙ୍କର ଆୟୁଧ ସୁଦର୍ଶନ ହୋଇଯାଇଛନ୍ତି ସ୍ତମ୍ଭାକୃତି, ସ୍ତମ୍ଭ ପୁରୁଷ, ସ୍ତମ୍ଭେଶ୍ୱର। ତେଣୁ ସେଇ ସ୍ତମ୍ଭ ପୁରୁଷଙ୍କର ପହଣ୍ଡି, ଯାହାଙ୍କୁ କୁହାଯାଏ ସୂର୍ଯ୍ୟଦେବଙ୍କର ଗୋଟିଏ ଅଂଶ, ସୂର୍ଯ୍ୟଙ୍କର ପରମ ତେଜ, ପରମ ଜାଜୁଲ୍ୟମାନ ଜ୍ୟୋତି ପ୍ରକାଶକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପୁରାଣ ଶାସ୍ତ୍ର ଅନୁଯାୟୀ ପ୍ରଥମ ଭାଗକୁ କୁହାଯାଏ ଯେଉଁ ଶିବଙ୍କର ତ୍ରିଶୂଳ, ଦ୍ୱିତୀୟ ଭାଗକୁ କୁହାଯାଏ ଶ୍ରୀ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ତୃତୀୟ ଭାଗକୁ କୁହାଯାଏ ଇନ୍ଦ୍ରଙ୍କର ବଜ୍ର ଏବଂ ଚତୁର୍ଥ ଭାଗ ସେ ସୂର୍ଯ୍ୟଙ୍କର ତେଜପୁଞ୍ଜ ରାଶି, ଯେ ହେଉଛନ୍ତି ଏ ସକଳ ଜୀବଜଗତର ଆଧାର। ଦେଖୁଛନ୍ତି କିପରି ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ପହଣ୍ଡି ବିଜେ ଆରମ୍ଭ ହେବ। ଏ ପହଣ୍ଡିର ପରମ୍ପରା ହେଉଛି ଅତୀବ ମହତୀୟ ପରମ୍ପରା। ପାହୁଣ୍ଡ ଶବ୍ଦରୁ ଆରମ୍ଭ ହୋଇଛି ପହଣ୍ଡି। ତେବେ ଯାହାର ହାତ ନାହିଁ, ପାଦ ନାହିଁ, ତାଙ୍କର ପହଣ୍ଡି ବିଜେ ଏ ସତେ ଗୋଟେ ଆକର୍ଷଣୀୟ ନୁହେଁ କି? ଅପାଣି ପାଦ ଯବନ ଗ୍ରହିତା ପଶ୍ୟତେ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣଃ ସ ବେତି ବିଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରಂ ପୁରୁଷଂ ମହାନ୍ତମ୍। ହସ୍ତ ନାହିଁ, ପଦ ନାହିଁ, ଅପାଣି ପାଦ ଆମେ ତାଙ୍କୁ କହୁଛେ, ହେଲେ ସେ ଆଜି ପାଦ ପକାଇ, ପାହୁଣ୍ଡ ପାହୁଣ୍ଡ ପକାଇ ଧୀର ଗତିରେ ଆସିବେ ଏବଂ ତାଙ୍କ ପୂର୍ବରୁ ସୁଦର୍ଶନ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ କ୍ଷିପ୍ର ପହଣ୍ଡି, କାରଣ ସେ ହେଉଛନ୍ତି କ୍ଷିପ୍ର ଜ୍ୟୋତି। କ୍ଷିପ୍ର ପହଣ୍ଡିରେ ତାଙ୍କୁ ଦଇତାମାନେ, ଦଇତା ସେବକମାନେ କାନ୍ଧରେ ଧରି ଉତ୍ତୋଳନ କରି ଶୂନ୍ୟ ପହଣ୍ଡିରେ ରଥ ଉପରକୁ ଆଣିବେ ଏବଂ ସେ ଆସିବେ ଯୋଗେଶ୍ୱରୀ ଯୋଗମାୟା ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ଦେବଦଳନ ରଥରେ ସେ ଶକ୍ତି ରୂପରେ ବିରାଜମାନ କରିବେ। ସେ ଏଠି ଆୟୁଧ ନୁହନ୍ତି, ସେ ହେଉଛନ୍ତି ଶକ୍ତି। ପରମବ୍ରହ୍ମ ବିଷ୍ଣୁ ପରମ ଅବତାରଙ୍କର ସେ ହେଉଛନ୍ତି ଶକ୍ତି ଏବଂ ସେ ମଧ୍ୟ ଅଛନ୍ତି, ଆପଣମାନେ ଜାଣିଥିବେ, ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ୁଛନ୍ତି। ସେ ଅଛନ୍ତି ସ୍ତମ୍ଭାକୃତି ଭାବରେ ଏବଂ ଚକ୍ରାକୃତି ଭାବରେ। ଦେଖନ୍ତୁ କିପରି ସେବକମାନେ ଆରମ୍ଭ କରିଦେଲେଣି ସେ ପ୍ରକ୍ରିୟା, ପହଣ୍ଡି ବିଜେର ପ୍ରକ୍ରିୟା।